ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଥମ୍ବନେଲରୁ ଆପଣମାନେ ତ ଜାଣିସାରିବେନି, ଆଜି ଚୁଡ଼ି କଲେକ୍ସନର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ତା କଲେକ୍ସନଟା ମୁଁ ଦେଖେଇବା ପୂର୍ବରୁ ଚୁଡ଼ି ପିନ୍ଧିବାର କେତୋଟି ନିୟମ ବିଷୟରେ ଆଗ କହିବି। ଆଶା ରଖିବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚୁଡ଼ି ପିନ୍ଧିବାରେ ଆମର ବାର ପ୍ରଥମେ ଦେଖିଥିବେ, ଆମ ଯୋଉ ବୟସ୍କ ଲୋକମାନେ, ଆମର ମା, ବୁଢ଼ୀ ମା, ଏମାନେ ସବୁ ଥିବ, ଆପଣମାନେ ତ କିଏ କିଏ ଲକ୍ଷ୍ୟ ରଖିଥିବେ, ସେମାନେ ଦେଖନ୍ତି ସବୁ ବାରରେ ସେମାନେ ଚୁଡ଼ି ପିନ୍ଧନ୍ତି ନାହିଁ। ଏବେ ଆମେ ସିନା ଆମର ଯିବା ଆସିବା କେତେବେଳେ କ'ଣ ଦରକାର ପଡ଼ୁଛି ଆମେ ପିନ୍ଧୁଛନ୍ତି। ସେଥିରେ ବି କିଛିଟା ମାନିବା ଦରକାର, ଯୋଉଟାକି ଆମ ପାଇଁ ଭଲ ହେଇଥାଏ। କାହିଁକିନା ଗୋଟେ ସଧବା ସ୍ତ୍ରୀ ଲୋକ ପାଇଁ ତା ଚୁଡ଼ି, ଶଙ୍ଖା, ସିନ୍ଦୁର କି ମଙ୍ଗଳସୂତ୍ର, ଏଇଟା ହେଉଛି ତାର ମାନେ ମୁଖ୍ୟ ପ୍ରମୁଖ ଗହଣା, ଯୋଉଟାକି ସେ ତାର ସ୍ୱାମୀଙ୍କର ଦୀର୍ଘାୟୁ ଆଉ ମାନେ ଭଲ କାମନା କରି ପିନ୍ଧିଥାଏ। ଚୁଡ଼ି ପିନ୍ଧା ହେଇଥାଏ ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର। ଏଇ ଦିନ ମାନଙ୍କରେ ଚୁଡ଼ି ପିନ୍ଧିଲେ ଭଲ ମାନେ ପଡ଼ିଥାଏ ବୋଲି କୁହାଯାଏ, ଶୁଭ ହୋଇଥାଏ। ଯୋଉଟାକି ଚୁଡ଼ି ଆମର ସେଦିନ ଆମର ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏଇଗୁଡ଼ିକ ସବୁ ନଥାଏ। ଆଉ ଦ୍ୱିତୀୟ କଥା ହେଉଛି, ଚୁଡ଼ି ଆପଣ ଚୁଡ଼ି ସବୁବେଳେ ଦୁଇ ହାତର ସମାନ ଭାବରେ ଲଗାଇବେ ନାହିଁ। ଯେକୌଣସି ହାତରେ ହଉ, ଡାହାଣ ହାତରେ ହଉ କି ବାମ ହାତରେ ହଉ, ସବୁବେଳେ ଗୋଟାଏ କି ଦୁଇ ପଟ ଗୋଟେ ହାତରେ ଅଧିକ ଲଗାଇଥିବେ। ତୃତୀୟ ନିୟମଟି ହେଉଛି, ଚୁଡ଼ିକି କେତେବେଳେ ଓହ୍ଲେଇବା କହିବେ ନାହିଁ। ସେଟା କ'ଣ କୁହାଯାଏ ନା ଶୀତଳେଇବା ନହେଲେ ଉତାରିବା, ଏମିତି କୁହାଯାଇଥାଏ। ଚୁଡ଼ିକୁ ଓହ୍ଲାଇବା କୁହାଯାଏନି। ଏ କଥାଟି ମଧ୍ୟ ମନେ ରଖିଥିବେ। ଆପଣମାନେ ତ ଶୁଣିଥିବେ, ଆମର ଯୋଉ ବୁଢ଼ୀ ବୁଢ଼ୀ ମାନେ, ବୟସ୍କ ଲୋକମାନେ ଏଇ କଥା କହିଥାନ୍ତି। ଆଉ ଚୁଡ଼ିକି ଯେତେବେଳେ ଶୀତଳେଇବେ, ପୁରା ହାତକୁ ଏମିତି ଫାଙ୍କା କରିବେ ନାହିଁ। ତାର ଥାଏ କତୁରୀ ଥାଏ, ଲଗେଇଥାନ୍ତି। ନହେଲେ କିଛି ଯଦି ନଥିବ, ଏମିତି କାନି ଗୁଡ଼େଇକିରି ପିନ୍ଧିଦେବା ଦରକାର। ଏମିତି ପୁରା ଖାଲି ହାତ କରି ପିନ୍ଧିବେ ନାହିଁ। ତାପରେ ଆହୁରି ବି କେତୋଟି ନିୟମ ଅଛି, ଯୋଉଗୁଡ଼ିକ ବି ମୁଁ କହିବି, ଯୋଉଟାର କାରଣ ମଧ୍ୟ ଅଛି। ପୁରୁଣା ଚୁଡ଼ି ଯୋଉଟା ଆପଣ ଲଗେଇଥିବେ, ସେଟା କାହାରିକି ଦେବେ ନାହିଁ। କୌଣସି ଧର ସମ୍ପର୍କୀୟ କିଏ ଯାଉଛି କୁଆଡ଼େ, ସେ ପୁରୁଣା ଚୁଡ଼ିକି ଯୋଉ ଦବା କଥା ଉଚିତ ନୁହେଁ। ପୁରୁଣା ଚୁଡ଼ି ଯଦି ଦେବେ, ଏମିତି ପିନ୍ଧିବାକୁ ଦେବେ, ପୁଣି ନେଇ ଆସିବେ, ସେ ଗୋଟେ କଥା। ଆଉ ନୂଆ ଚୁଡ଼ି କାହାକୁ ଦେଲେ ସେଟା ବହୁତ ଭଲ କଥା ହେଇଥାଏ। ତା ଛଡ଼ା ମଧ୍ୟ ଆହୁରି ବହୁତ ଗୁଡ଼ାଏ ନିୟମ ଅଛି, ଯୋଉଟାକି ମୁଁ ପୁଣି କେବେ ଏହାର କାରଣ ସହ ଭିଡ଼ିଓ ସେୟାର କଲେ ଆପଣମାନଙ୍କ ସହିତ ସେୟାର କରିବି। ଏମିତି କେତେ ଗୁଡ଼ିଏ ଚୁଡ଼ି ପିନ୍ଧିବାର ନିୟମ ଅଛି। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଚୁଡ଼ି। ଏବେ ଆସନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ମୋର ଚୁଡ଼ି କଲେକ୍ସନ। ମୁଁ କୋଉଠି କେମିତିଆ କଲେକ୍ସନ କରିଛି। ଆଉ ଡବାଟାକୁ ଦେଖନ୍ତୁ କେତେ ସୁନ୍ଦର। ଏ ଚୁଡ଼ିଟାକି ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏଇଟା ହେଉଛି ସିଙ୍ଗାପୁର ଯାତ୍ରାରୁ ଆମ ଜିନା ମୋ ପାଇଁ କିଣିକିରି ଦେଇଥିଲା, ଯାହାର ଦାମ ରହିଥିଲା ମାତ୍ର 100 ରୁପିଜ୍। କିନ୍ତୁ ଚୁଡ଼ିଟା ବହୁତ ବଢ଼ିଆ ଲାଗେ ପିନ୍ଧିଲେ, ପୁରା ହାତକୁ ପୁର ଦେଖାଯାଏ। ଏମିତି ଭାବେ ତାର ଏଇ ଡବାଟିରେ ରହିବ ଆଉ ତାର ଏତେ ସୁନ୍ଦର ହେଇକି ରହିଛି ଦେଖନ୍ତୁ। 100 ଟଙ୍କା ପଡ଼ା, ବହୁତ ଭଲ ହେଇଥିଲା। ତାପରେ ଏଇଟାକୁ ଦେଖନ୍ତୁ, ଏଇଟା ବହୁତ ଗ୍ଲେଜ୍ କରେ। ଲାଇଟ୍ ପଡ଼ିଲେ ଆହୁରି ବଢ଼ିଆ ବି ଲାଗେ ଏ ଚୁଡ଼ିଟା। ଏ ଦୁଇ ପଟ ଯାକ ବି ହାତକୁ ବହୁତ ବଢ଼ିଆ ମାନିଥାଏ। ଆପଣମାନେ ତ ଦେଖିଥିବେ, ମୁଁ ବହୁତ ସମୟ ଭିଡ଼ିଓରେ ଏଇଟାକୁ ପିନ୍ଧିଥାଏ। ଆଉ ଏଇଟା ମୋ ଭଉଣୀ ରାଉରକେଲାରୁ ଆଣିଥିଲା। ତାପରେ ଏଇଟା ଦେଖନ୍ତୁ, ଏଇଟାରେ ଦେଖନ୍ତୁ, ଏଇ ଦୁଇ ପଟ ଯାକ ବହୁତ ଜଣଙ୍କର ଏମିତି ଏଇଟା ଅଲଗା ଅଲଗା ଥାଏ। ଏଇଟା ମୋର ସେଟ୍ ଅଛି। ମୁଁ ଏଇଟା ସେଇ ବି ବାରବାଟୀରୁ ଗୋଟେ ଏବେ ନୂଆ ଗୋଟେ ଖୋଲିଛି ଷ୍ଟେସନାରୀ ଦୋକାନଟେ, ମୁଁ ସେଇଠୁ ଆଣିଥିଲି। ଏଇଟା ମୋର 250 ଟଙ୍କା ପଡ଼ିଥିଲା। ମୋର ଚାରିପଟିଆ ଚୁଡ଼ି ଦେଖିବେ ଅଧିକ। ମୋର ସବୁ ମ୍ୟାଚିଂ ମ୍ୟାଚିଂ, ମୋ ଶାଢ଼ୀ ସାଙ୍ଗରେ ଚୁଡ଼ି ଗୁଡ଼ିକ ସବୁ ମ୍ୟାଚିଂ ମ୍ୟାଚିଂ ଚୁଡ଼ି, ଚାରିପଟିଆ ଚୁଡ଼ି ସବୁ ମୋର ଅଧିକ ଥାଏ। ମୁଁ ଚାରିପଟ ଚୁଡ଼ିଟା ବେଶୀ ଆଣିଥାଏ। ଡର୍ଜନ ଚୁଡ଼ି ବା ପଟିକିଆ ଚୁଡ଼ି ଟିକେ କମ୍ ଥାଏ, ଚାରିପଟ ଚୁଡ଼ି ସବୁ ମୋର ଅଧିକ ଥାଏ। ଏ ଦେଖନ୍ତୁ, ଇଏ ଚାରିଟା ସବୁ, ଏଇଟା ଗ୍ରୀନ୍ କଲର୍, ଏଇଟା ବ୍ଲୁ କଲର୍, ଖଇରୀ କଲର୍। ଏଇ ଗୋଟେ ଚୁଡ଼ି କେବଳ ଅଛି ମୋର, ଏଇଟା ୟୁଜ୍ ହେଇନି। ଆଉ ଏ ଚୁଡ଼ି ଗୁଡ଼ିକ ସବୁ ମୁଁ ୟୁଜ୍ କରିଛି। ଏଟା ବି ମୁଁ ୟୁଜ୍ କରିନି ଆଉ ଜରିଟା ଖୋଲି ଦେଇଛି। ଏଇଟା ମୋର ସବୁ ଚାରି ଚାରିପଟିଆ ଚୁଡ଼ି ଗୁଡ଼ା ସବୁ ମୋର ଅଧିକ ଚାରିପଟିଆ ଚୁଡ଼ି ଥାଏ। ତାପରେ ଦେଖିବା, ଏଇଟା ହେଉଛି ଗୋଟେ ଏଇ ପ୍ଲେନ୍ ଚୁଡ଼ି, ବଢ଼ିଆ ଲାଗିଥାଏ ପିନ୍ଧିବା ନାଗି। ମୋର ଏଇଟା ଶାଢ଼ୀ ସାଙ୍ଗକୁ ମୁଁ ଏଇଟା ପ୍ଲେନ୍ ଚୁଡ଼ିଟା ଆଣିଥିଲି। ଏଠି ଦେଖିବା, ଏ ଚୁଡ଼ିଟାକୁ ଦିଅ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି ପୁରା ଏ ଚୁଡ଼ିଟା। ଏଇଟା ଦେଖିଥିବେ କେତେବେଳେ ମୁଁ ଲଗେଇବାର ଦେଖିଥିବେ ବି ଆପଣମାନେ, କେତେ ସୁନ୍ଦର ହେଇଛି ଦେଖନ୍ତୁ ଏ ଚୁଡ଼ିଟା। ଏଇଟା ବି ରାଉରକେଲାରୁ ଭଉଣୀ ଆଣିଥିଲା। ଆଉ ଏଇଟା ଗୋଟେ ଅଛି ମେଣ୍ଟାଲ ଚୁଡ଼ି। ଦେଖନ୍ତୁ, ମେଣ୍ଟାଲ ଚୁଡ଼ିଟା କେତେ ଲାଇଟ୍ରେ ପୁରା ଗ୍ଲେଜ୍ କରୁଛି। ଏ ଚୁଡ଼ିଟା ଦାମ ହେଉଛି 250ରୁ 300 ଟଙ୍କା। ଏଇଟା ଗୁଜୁରାଟରୁ ନାନୀ ଆଣିଥିଲା ମୋ ପାଇଁ। ମେଣ୍ଟାଲ ଚୁଡ଼ି, ସଧବା ସ୍ତ୍ରୀ ଲୋକମାନେ ମେଣ୍ଟାଲ ଚୁଡ଼ି କି ପ୍ଲାଷ୍ଟିକ୍ ଚୁଡ଼ି ପିନ୍ଧିବା କଥା ନୁହେଁ। ଯଦି ବା ପିନ୍ଧିବେ, ତା ସହିତ ଶଙ୍ଖା ନିଶ୍ଚିତ ଭାବେ ଏମିତିଆ ଲାଲ ଶଙ୍ଖା ପିନ୍ଧିଥିବେ।
ମେଟାଲ ଚୁଡ଼ି ଗଲା। ଏପଟରେ ଆସନ୍ତୁ ଦେଖିବା। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଡର୍ଜନ ବାଲା ଚୁଡ଼ି ସବୁ। ଏ ଦେଖନ୍ତୁ, ଏ ଡର୍ଜନ ବାଲା ଚୁଡ଼ି। ଏଇ ଚୁଡ଼ିଟା ମୋତେ ମୋ ଯା ସିଲୁ ତା ନାଁ, ସେ ଭୁବନେଶ୍ୱରରୁ ଦେଇଥିଲା ଏଇ ଚୁଡ଼ିଟା ମୋ ପାଇଁ। ଆହୁରି ବି ଆ ଭିତରେ ଅଛି କେତେ ଚୁଡ଼ି ସେ ଦେଇଥିଲେ ସବୁ, ବହୁତ ଜଣ ଦେଇଛନ୍ତି। ଗୋଟା ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଗୋଟେ ଭେଲଭେଟ୍ର ଚୁଡ଼ି। ଏ ଚୁଡ଼ିଟାକୁ ଦେଖିବା। ଏଇଟା ହେଉଛି ଗୋଟେ ଭେଲଭେଟ୍ର ଚୁଡ଼ି। ଏ ଚୁଡ଼ିଟା ସେଟ୍ ଚୁଡ଼ିଟେ, ଭଲ ଲାଗେ। ଏଇଟାକୁ ମୁଁ ନିଜେ ଆଣିଥିଲି ଆର ବର୍ଷ ବୋଧେ, ଯେଉଁ ଦୁର୍ଗା ପୂଜାରେ ଯାଇଥିଲି, ଯେଉଁ ବରୀରେ ଯେଉଁ ଦୁର୍ଗା ପୂଜା ହୁଏ ଆମର, ସେଇଠୁ ମାତ୍ର 50 ଟଙ୍କା ଦେଇକି ଭେଲଭେଟ୍ ଚୁଡ଼ିଟା ଆଣିଥିଲି। ସବୁବେଳେ ଲଗାଏନି, ମୋର ଶାଢ଼ୀ ଅଛି, ମୁଁ ଯେତେବେଳେ ଯାଏ ମ୍ୟାଚିଂ କରି ପିନ୍ଧେ। ଇଏ ବି ସେମିତି ଗୋଟେ। ଏ ଚୁଡ଼ିଟା ବି ସୁଦ୍ଧା ମୋ ଭଉଣୀ ଆଣିଥିଲା ରାଉରକେଲାରୁ। ତାଙ୍କର ଯେହେତୁ ଅଛି କସ୍ମେଟିକ୍ ଦୋକାନ, ସେ ଆସିଲେ ଚୁଡ଼ି ପ୍ରାୟ ସମସ୍ତଙ୍କ ପାଇଁ ଏମିତି ଆଣିଥାଏ ମଝିରେ ମଝିରେ। ଆଉ ଏ ଚୁଡ଼ିଟା, ଏଇଟା ବହୁତ ଦିନର ଚୁଡ଼ି ହେଲାଣି, ପାଖାପାଖି 7-8 ବର୍ଷର ଚୁଡ଼ି। ସବୁବେଳେ ଲଗାଏନି, କେତେବେଳେ କେମିତି ଲଗେଇଥାଏ। ସେଟ୍ ଚୁଡ଼ିଟା ଏଇଟା ମୋ ନାନୀ, ବାରବାଟୀରୁ ନାନୀ ମୋତେ ଦେଇଥିଲା। ଆଉ ଦାମଟା ବୋଧେ 100 ଟଙ୍କା ହେଇଥିବ ଆଉ ସେତେବେଳେ। ଆଉ ଏ ଚୁଡ଼ିଟା ବି ଦେଖନ୍ତୁ, ଏ ଚାରିପଟିଆ ଚୁଡ଼ି, ଏଇଟା ଭେଲଭେଟ୍ ଚୁଡ଼ି। ଏଟା ବି ମୋତେ ସିଲୁ ଦେଇଥିଲା, ଭୁବନେଶ୍ୱର ମୋ ପାଇଁ ଆଣିଥିଲା। ଆଉ ଏବେ ଏ ଚୁଡ଼ିଟା ମୁଁ ଯାଇଥିଲି ଯେଉଁ ମଙ୍ଗଳା ଯାତ୍ରା ଦେଖିବା ପାଇଁ, ସେଇଠୁ ଏଇ ଶଙ୍ଖାଟା ଆଣିଛି। ଏଇଟା ମୁଁ ଲଗେଇନି, ଏଇଟା ଅଛି। ତାପରେ ରହିଲା ଏପଟେ ଦେଖିବା ଏ ଚୁଡ଼ି। ଏଇଟା ହେଉଛି ଗୋଟେ 1 ଗ୍ରାମ ଗୋଲ୍ଡ ମଗର ମୁହାଁ ବାଲା ସାଇଜ୍ର। ଏଇଟା ସାର୍ ଆଣିଥିଲେ। ଏଇଟା ବାଲିଆ ଏଇ ଯେଉଁ ପାଖ ମାର୍କେଟରୁ ସାର୍ ଥରେ ଆଣିଥିଲେ। ଇଏ ବି ଗୋଟେ ଚାରିପଟିଆ ଚୁଡ଼ି। ଏଇଟା ମୋର ମୁଁ ଆଣିଥିଲି ଯେଉଁ ବରି ମାର୍କେଟରୁ ଆଣିଥିଲି। 100 ଟଙ୍କାର ପ୍ରାଇସ୍ ପଡ଼ିଥିଲା। ଭଲ ବି ପଡ଼ିଛି ଏ ଚୁଡ଼ିଟା। ଆଉ ଇଏ ହେଉଛି ସବୁ ଶଙ୍ଖା। ଶଙ୍ଖା ମୋର କେତେ ଜାଗାରେ ଥିଲା, କେବଳ ଶଙ୍ଖା। ଏଇଠୁ ଏ ଶଙ୍ଖା ସବୁ ମୁଁ ଆଣିକି ରଖିଛି, କେତେ ଲଗେଇଛି ଆଉ କେତେ ଅଛି, ଆଉ କେତେ ନୂଆ ଅଛି, କେତେ ଅଛି। ଆଉ ଶଙ୍ଖା ମୁଁ ସବୁ କିଣିଥିଲି। ଆଉ ଚାରିପଟିଆ ସବୁ ଶଙ୍ଖା, ଦୁଇପଟିଆ, ଚାରିପଟିଆ ଏମିତି ଅଛି। ଏଇଟା ପଛରେ ପିନ୍ଧିବା ପାଇଁ ଅଛି। ଏଇଟା ବି ମୁଁ ଲଗେଇନି, ଏଇଟା ସେମିତି ଅଛି। ଏଟା ବି ଗୋଟେ ଶଙ୍ଖା। ଆର ଏଇଟା ହେଇ ଚାରିଟା ଶଙ୍ଖା, ଏଠି ଦୁଇଟା ରହିଯାଇଥିଲା, ଏଠି ଦୁଇଟା ରହିଯାଇଥିଲା। ଆଉ ତା ସହିତ ଏଇଟା ହେଉଛି ଗୋଟେ ଷ୍ଟୋନ୍ ଯେଉଁ ଫ୍ୟାନ୍ସିର ଡର୍ଜନ ଚୁଡ଼ି। ଏଟା ବି ମୁଁ ହରିପୁର ମୁଁ ଏଟାକୁ ଆଣିଥିଲି ଏ ଡର୍ଜନ ଚୁଡ଼ିଟା। ଆଉ ରେଟ୍ ପଡ଼ିଯାଇଥିଲା 150 ଟଙ୍କା। ଏଟା ଷ୍ଟୋନ୍ ଚୁଡ଼ିଟା ଭଲ ଲାଗେ ବହୁତ ବଢ଼ିଆ ପିନ୍ଧିଲେ ମୋ ଶାଢ଼ୀ ସାଙ୍ଗକୁ। ଆଉ ଏ ଚୁଡ଼ିଟା ବି ମୁଁ ଲଗେଇନି, ଏଇଟା ବି ଡର୍ଜନ ଅଛି, ଏଟା ଲଗେଇନି, ଏଟା ବି ଅଛି। ତା ସହିତ ଆହୁରି ଏଗୁଡ଼ିକ ସବୁ ମୋର ବହୁତ ଏଇ ଚୁଡ଼ି ବକ୍ସରେ କିଛି ଚୁଡ଼ି ଅଛି। ଏଗୁଡ଼ିକ ପୁରୁଣା ଚୁଡ଼ି ସବୁ। ପୁରୁଣା ଚୁଡ଼ି ହେଲେ ବି ମୁଁ ତାକୁ ଫିଙ୍ଗି ଦିଏ ନାହିଁ, ଚୁଡ଼ିକି ସବୁ ଏମିତି ରଖିଥାଏ। ଏଇଟା ଯେଉଁ ଲାଖ ଚୁଡ଼ିଟା, ବହୁତ ଦିନର ଚୁଡ଼ି, ଏଇଟା ଟିକେ ତୁଟି ଯାଇଛି। ତଥାପି ତୁଟି ଯାଇଥାଏ ଯେଉଁ ଚୁଡ଼ିକ ମୁଁ ଗୋଟେ ଗୋଟେ ଜାଗାରେ ପୁରା ରଖିଥାଏ। ପିନ୍ଧା ଚୁଡ଼ି ବି ମୁଁ ଫିଙ୍ଗି ଦିଏ ନାହିଁ। ଯେଉଁ ପୁରୁଣା ଚୁଡ଼ି ହେଇଗଲେ ବି ଏମିତି ସବୁ ଜରିରେ ବାନ୍ଧିକିରି ମୁଁ ରଖିଦେଇଥାଏ ସାଇଜ୍ କରିକିରି। ଏମିତି ସାଇଜ୍ କରି ରଖିବା ଉଚିତ। ଯେଉଁଠି ପାରେ ସେଠି ଏମିତି ଚୁଡ଼ି ପୁରୁଣା ହେଇଗଲେ ବି ଫିଙ୍ଗିବା ଠିକ୍ ନୁହେଁ। ଆଉ ତ ଚୁଡ଼ି କଲେକ୍ସନ୍ର ଆଜି ଏତିକି ଦେଖିଲେ। ଆଉ ଯେଉଁ ଚୁଡ଼ି ଗୁଡ଼ିକ ଅଛି, ମୁଁ ପୁଣି କେବେ ଭିଡ଼ିଓ ଆଣିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ଆଉ ଚୁଡ଼ି ପିନ୍ଧିବାର ଯେଉଁ ନିୟମ ଗୁଡ଼ିକ କହିଛି, ସେଗୁଡ଼ିକ ଆଶା କରୁଛି ଆପଣମାନେ ଯେଉଁମାନେ ବି ମାନିଥିବେ ତ ବହୁତ ଭଲ କଥା। ଯେଉଁମାନେ ଜାଣିଥିବେ, ଜାଣିକିରି ବି କିଛି ଲୋକ ଭୁଲି ଯାଇଥିବେ, ସେଗୁଡ଼ିକ ମାନ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।